କାରଗିଲ ବିଜୟ ଦିବସରେ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଧାସଳଖ ଚେତାବନୀ। କାରଗିଲ ଯୁଦ୍ଧର ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମୋଦି କହିଛନ୍ତି, ପାକିସ୍ତାନ ଏପର୍ଯ୍ୟନ୍ତ ଇତିହାସରୁ କିଛି ଶିକ୍ଷା ପାଇନାହିଁ। ଆଗରୁ ବି ତାର ମନ୍ଦ ଉଦ୍ଦେଶ୍ୟ ଫେଲ ମାରିଛି। ଏବେ ମଧ୍ୟ ସେ ଆତଙ୍କବାଦ ଜରିଆରେ ଛାୟାଯୁଦ୍ଧ ଚଳାଇଛି। କିନ୍ତୁ ଆତଙ୍କବାଦୀଙ୍କ ସର୍ଦ୍ଦାରଙ୍କୁ, ଆତଙ୍କବାଦକୁ ସମର୍ଥନ କରୁଥିବା ଲୋକଙ୍କୁ ମୁଁ କହି ରଖୁଛି, ସେମାନଙ୍କର ଷଡ଼ଯନ୍ତ୍ର କେବେ ବି ସଫଳ ହେବନି। ଆମର ସେନା ଦୃଢ଼ ହସ୍ତରେ ଆତଙ୍କବାଦକୁ ଖତମ କରିବ। ଶତ୍ରୁକୁ କଡ଼ା ଜବାବ ଦିଆଯିବ ବୋଲି ପାକିସ୍ତାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି ମୋଦି। ଲଦାଖ ଗସ୍ତରେ ଯାଇ କାରଗିଲ ୱାର ମେମୋରିଆଲରେ ସେ ଏହା କହିଛନ୍ତି। 1999 ଜୁଲାଇ 26 ତାରିଖରେ କାରଗିଲ ଯୁଦ୍ଧରେ ବିଜୟ ଘୋଷଣା କରିଥିଲା ଭାରତ। ଭାରତୀୟ ସୀମା ଭିତରକୁ ପଶି ଆସିଥିଲେ ପାକିସ୍ତାନ ସେନା। ଭଡ଼ାଟିଆ ସୈନିକଙ୍କ ସହିତ ସେମାନେ ଭାରତର ସୀମାକୁ ଆସି ଆଡ୍ଡା ଜମାଇଥିଲେ। ତତ୍କାଳୀନ ସେନା ମୁଖ୍ୟ ଜେନେରାଲ ପରଭେଜ ମୁଶାରଫ ଥିଲେ ଏହାର ମାଷ୍ଟରମାଇଣ୍ଡ। ପ୍ରଥମେ ପାକିସ୍ତାନ ସେନା କହିଥିଲା ଏଥିରେ ତାର ହାତ ନାହିଁ, ପରେ କିନ୍ତୁ ସବୁ ଜଣାପଡ଼ିଥିଲା। ପ୍ରାୟ ଅଢ଼େଇ ମାସର କାରଗିଲ ଯୁଦ୍ଧ ପରେ ପାକିସ୍ତାନ ସେନାକୁ ତଡ଼ି ନିଜ ସୀମାକୁ ସୁରକ୍ଷିତ ରଖିବାରେ ଭାରତ ସଫଳ ହୋଇଥିଲା। ସେହି ଦିନଠାରୁ ଜୁଲାଇ 26କୁ ବିଜୟ ଦିବସ ରୂପେ ପାଳନ କରାଯାଉଛି। ଆଜି ବିଭିନ୍ନ ସ୍ଥାନରେ ଶହୀଦକୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।
आज लद्दाख की ये महान धरती कारगिल विजय के 25 वर्ष पूरे होने की साक्षी बन रही है। कारगिल विजय दिवस हमें बताता है कि राष्ट्र के लिए दिए गए बलिदान अमर होते हैं। दिन, महीने, वर्ष, सदियां गुजरते हैं, सर्दियां भी गुजरती हैं, मौसम भी बदलते हैं, लेकिन राष्ट्र की रक्षा के लिए अपनी जान की बाजी लगाने वालों के नाम अमिट रहते हैं।
ତେବେ ଯାହା କହୁଥିଲେ ପ୍ରଧାନମନ୍ତ୍ରୀ ମୋଦି କି ଆତଙ୍କବାଦ ବିରୋଧରେ ଏ ସଂଗ୍ରାମ ଚାଲିବ, ପାକିସ୍ତାନକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଯୋଡ଼ି ହୋଇଛନ୍ତି। ଲିପିକା, ଆଜି ହେଉଛି ଐତିହାସିକ କାରଗିଲ ବିଜୟ ଦିବସ। ଏ ଅବସରରେ ଆମେ ଶୁଣିଥିଲୁ ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ଚେତାବନୀ ଦେଇଛନ୍ତି ପାକିସ୍ତାନକୁ, କାରଣ ଇଏ ହେଉଛି ନୂଆ ଭାରତ ଓ ଆତଙ୍କବାଦ ବିରୋଧରେ ସଂଗ୍ରାମ ମଧ୍ୟ ଆଗକୁ ଜାରି ରହିବ।
କାରଗିଲ ବିଜୟ ଦିବସର ବହୁତ ଶୁଭେଚ୍ଛା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଭଳି ଭାବେ ମୋଦି ଆଜି ଲଦାଖ ଗସ୍ତ କରିଛନ୍ତି, ଲଦାଖର କାରଗିଲ ଠାରୁ ଯଦି ଦେଖିବେ, ସେଠାରେ ସିଏ ଗୋଟେ ପାକିସ୍ତାନକୁ ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି କି ଯେଉଁଭଳି ଭାବେ ପାକିସ୍ତାନ ପକ୍ଷରୁ ଆତଙ୍କବାଦ କଥା କୁହନ୍ତୁ କିମ୍ବା ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛନ୍ତି, ଇନଡାଇରେକ୍ଟଲି ସେମାନେ ଯେଉଁଭଳି ଭାବେ ଦେଶ ଉପରେ ଆକ୍ରମଣ କରିବା ପାଇଁ ଗୋଟେ ପରେ ଗୋଟେ ଯୋଜନା ଚାଲି ରହିଛି ତାଙ୍କର, ତାକୁ ନେଇକି ସେ କଡ଼ା ତାଗିଦ କରିଛନ୍ତି, ଗୋଟେ ତାଙ୍କୁ ଭର୍ତ୍ସନା କରିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ସେ ପାକିସ୍ତାନକୁ ଭର୍ତ୍ସନା କରି ପାକିସ୍ତାନର ସମସ୍ତ ଯୋଜନା ଫେଲ୍ ମାରିଛି, ତଥାପି ସେ ଏଥିରୁ ଶିକ୍ଷା ପାଇପାରି ନାହିଁ ଏବଂ ସିଏ ତଥାପି ପୁଣି ଥରେ ଯେଉଁ ଆତଙ୍କବାଦ ସଂଗଠନ ଗୁଡ଼ିକ ତାକୁ ଭିତ୍ତି କରିକି ଏବଂ ତା ଦ୍ୱାରା ଯେଭଳି ଭାବେ ଭାରତରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଭାରତ ଠାରୁ ଏହାକୁ ପ୍ରତି ଜବାବ ଦିଆଯିବ ଏବଂ ଯେଉଁ ଯବାନ ମାନେ ରହିଛନ୍ତି ସେମାନେ ଏହାର ପ୍ରତି ଜବାବ ଦେଉଛନ୍ତି। ଏବଂ ଯେଉଁଭଳି ଭାବେ ଯେଉଁ ଭାରତର ଯବାନ ରହିଛନ୍ତି ସେମାନେ ଯଦି ଦେଖିବେ ବର୍ଡରରେ ମୁତୟନ ରହିଛନ୍ତି ଏବଂ ଯେଉଁ ବି ଦେଶ ପାଇଁ ବିପଦ ଆସୁଛି, ସେ ଆତଙ୍କବାଦ ସଂଗଠନ କଥା କୁହନ୍ତୁ କିମ୍ବା ଯେଉଁ ଆତଙ୍କବାଦୀଙ୍କ କଥା କୁହନ୍ତୁ, ତାଙ୍କୁ ସେମାନେ ଯେଉଁଭଳି ଭାବେ ଦିନ ରାତି ତାଙ୍କୁ ମୁକାବିଲା କରୁଛନ୍ତି ଏବଂ ସେଥିପାଇଁ ଯବାନ ମୁତୟନ ରହିଛନ୍ତି। ଏବଂ ଆମ ଯବାନମାନଙ୍କୁ ସେ ସଲାମ ଦେଇଥିଲେ ଏବଂ ତାଙ୍କୁ ଏହା ମଧ୍ୟ କହିଥିଲେ ଯେଉଁ ଜୁଲାଇ 26 1999 ମସିହାରେ ଯଦି ଦେଖିବେ, ଯେଉଁଥିରେ ପାକିସ୍ତାନକୁ ହରାଇଥିଲା କାରଗିଲ ଠାରେ ଏବଂ ଏହା ହିଁ କାରଗିଲ ବିଜୟ ଦିବସ ରୂପେ ପାଳନ କରିଆସୁଛି ଭାରତ। ଏବଂ ଯେଉଁଭଳି ଭାବେ ଆଜି କାରଗିଲ ବିଜୟ ଦିବସ ଅବସରରେ ସବୁ ସେନାମାନଙ୍କୁ ପ୍ରଣାମ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହା ସାଙ୍ଗରେ ପାକିସ୍ତାନକୁ କଡ଼ା ଭର୍ତ୍ସନା କରିଛନ୍ତି। କିନ୍ତୁ ଯଦି ଦେଖିବେ, ଯେଉଁଭଳି ଭାବେ ଆମର ଯବାନମାନେ ରହିଛନ୍ତି, ସେମାନଙ୍କ ପାଇଁ ସେ ଗୋଟେ ପ୍ରକାର ମେସେଜ ଦେଇଛନ୍ତି, ତାଙ୍କୁ ସାଲ୍ୟୁଟ୍ କରିଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି, ଯେଉଁଭଳି ଭାବେ 2.5 ମାସ ଧରିକି କାରଗିଲରେ ଏଇ ଯେଉଁ 1999 ମସିହାରେ କାରଗିଲ ଯୁଦ୍ଧ ଚାଲିଥିଲା, ତାପରେ ଜୁଲାଇ 26 ତାରିଖ ଦିନ ସେମାନେ ବିଜୟ ଦିବସ ସେଠାରେ ପାଳନ କରିଥିଲେ ଏବଂ ଭାରତ ଜିତିଥିଲା। ଏବଂ ଏହା ସାଙ୍ଗରେ ସେ ଏହା ମଧ୍ୟ କହିଛନ୍ତି, ଯେଉଁଭଳି ଭାବେ ଯେଉଁ ଯବାନମାନେ ରହିଛନ୍ତି ଆମ ଦେଶକୁ ରକ୍ଷା କରୁଛନ୍ତି, ତାଙ୍କୁ ପ୍ରଣାମ କରିଛନ୍ତି ଏବଂ ଯେଉଁ ସେନା କିମ୍ବା ଯେଉଁ ଯବାନମାନେ ତାଙ୍କ ପ୍ରାଣ ତ୍ୟାଗି ଦେଇଥିଲେ ଏଇ କାରଗିଲ ଯୁଦ୍ଧରେ, ତାଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଏହା ସାଙ୍ଗରେ ରାଷ୍ଟ୍ରପତି ତାଙ୍କର ଯେଉଁ ଏକ୍ସ ରହିଛି ସେଥିରେ ସେ ସାଲ୍ୟୁଟ୍ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କାରଗିଲ ବିଜୟ ଦିବସ ଅବସରରେ ଯେଉଁ ଯବାନମାନେ ରହିଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ଗାୟତ୍ରୀ, ନିଶ୍ଚିତ ଭାବେ ଦେଖନ୍ତୁ, ଆଜିକୁ 25 ବର୍ଷ କାରଗିଲର ବିଜୟ ଦିବସ ପାଳୁଥିବା ବେଳେ ଦେଶ ପ୍ରଧାନମନ୍ତ୍ରୀଙ୍କ ଏଭଳି ଏକ ଷ୍ଟ୍ରଙ୍ଗ ମେସେଜ ନିଶ୍ଚିତ ଭାବେ ଗୋଟେ ପ୍ରକାର ଦେଖନ୍ତୁ ଯେଉଁ ଯବାନମାନେ ଆମ ଦେଶର ରହିଛନ୍ତି ତାଙ୍କୁ ଉତ୍ସାହିତ କରୁଛି। ସାଧାରଣ ଲୋକଙ୍କର ଯେଉଁ ଗୋଟେ ସେ ଏହାକୁ ମଧ୍ୟ ସେ ନେଇକି କହିଛନ୍ତି, ସାଧାରଣ ଲୋକଙ୍କର ବିଶ୍ୱାସ ରହିଛି।
ନିହାତି ଲିପିକା, ଯବାନମାନଙ୍କୁ ଉତ୍ସାହିତ କରୁଛି, କିନ୍ତୁ ଅପରପକ୍ଷରେ ପାକିସ୍ତାନ ପାଇଁ ମଧ୍ୟ ଗୋଟେ କଡ଼ା ଚେତାବନୀ ଦେଇଛନ୍ତି ବାର୍ତ୍ତା ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ତମାମ ସୂଚନା ପାଇଁ।